ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶିବ ବିବାହ, ଭଗବାନ ଶଙ୍କରଙ୍କର ବିବାହ। ଉତ୍କଳୀୟ ପରମ୍ପରାରେ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଭଗବାନ ଶଙ୍କରଙ୍କର ବିବାହ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଉତ୍କଳର ଗ୍ରାମେ ଗ୍ରାମେ, ପୁରପଲ୍ଲୀରେ, ସର୍ବତ୍ର ଶୈବ ପୀଠମାନଙ୍କରେ ଭଗବାନ ଶଙ୍କରଙ୍କର ବିବାହ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଏବଂ ସାଧାରଣତଃ ଆମର ସାମ୍ପ୍ରତିକ ସମାଜରେ ଯେତେବେଳେ ଆମମାନଙ୍କର ଘରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ବାହାଘର ହୁଏ, ଆମେମାନେ କ'ଣ କରିଥାଉ? ପ୍ରଥମେ ପାର୍ବତୀଙ୍କର ପୂଜନ କରିଥାଉ, ଗୌରୀ ପୂଜନ କରିଥାଉ, ବା ଆମର କୁହାଯାଇଥାଏ କ'ଣ, ଦିଅଁ ମଙ୍ଗୁଳା ବା ହାଣ୍ଡି ମଙ୍ଗୁଳା ବୋଲି କିଛି କୁହାଯାଇଥାଏ। ଦେଖନ୍ତୁ, ଯେତେ ବିବାହ ମାଙ୍ଗଳିକ କାର୍ଯ୍ୟ ପାର୍ବତୀଙ୍କର ପୂଜା। ଆଉ ପ୍ରତ୍ୟେକ ଗୃହସ୍ଥ ଭଗବାନ ଶଙ୍କରଙ୍କ ଠାରୁ ନିହାତି ଭାବରେ ଶିଖିବା ଦରକାର ଗୃହସ୍ଥ ଧର୍ମ। ଗୃହସ୍ଥ ହେଇଗଲା ପରେ କିପରି ଭାବରେ ଆମେ ଗୃହସ୍ଥ ଜୀବନଯାପନ ବଞ୍ଚିବା ଦରକାର, ଭଗବାନ ଶିବଙ୍କ ଠାରୁ ଶିଖିବା ଦରକାର। କାହିଁକି ନା ଘରେ ଆମେ ସଂସାର କରିକିରି ଅଛେ, କେମିତି ସମସ୍ତେ ଏକାଠି ରହିପାରିବା, ଭଲରେ ଚଳିପାରିବା, ଶିବଙ୍କ ଠାରୁ ଆମେ ଶିଖିବା ଦରକାର। କାହିଁକି ନା ଦେଖନ୍ତୁ, ଭଗବାନ ଶଙ୍କରଙ୍କର ଗଳାରେ ମୁଣ୍ଡମାଳ, ଏପଟେ ମା ପାର୍ବତୀ ସୁବର୍ଣ୍ଣର ଅଳଙ୍କାର ଆଭୂଷଣରେ ଠାକୁରାଣୀ ସଜେଇ ହେଇଛନ୍ତି। ଏପଟେ ପ୍ରଭୁ କ'ଣ ଶଙ୍କର ନା ମୁଣ୍ଡମାଳ ସର୍ପ ଗଳାରେ ଅଛି, ଏପଟେ ସୁବର୍ଣ୍ଣର ଅଳଙ୍କାର ମା ପାର୍ବତୀ ପରିଧାନ କରିଛନ୍ତି। ଏପଟେ ଗୋଟେ ପୁତ୍ର ମାନେ ଶୁଣ୍ଡ ଭଗବାନ ଗଜାନନ ଏବଂ କାର୍ତ୍ତିକେୟ ଷଡ଼ାନନ, ଛଅଟି ମସ୍ତକ। ପୁଣି ଏପଟେ ଆଉ ଗୋଟେ ପୁଅର ଗୋଟିଏ ମସ୍ତକ, ସେ ପୁଣି ହାତୀ ମସ୍ତକ। ଏବଂ ବାହନ ମଧ୍ୟ ଦେଖନ୍ତୁ, ଶଙ୍କର ଭଗବାନଙ୍କର ବାହନ ଗଳାରେ ସର୍ପ, ଗଣେଶଙ୍କର ବାହନ କିଏ? ମୂଷା। ପାର୍ବତୀଙ୍କର ବାହନ କି? ସିଂହ। ଶଙ୍କର ଭଗବାନଙ୍କର ବାହନ ବୃଷଭ। ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି, ମାନେ ଜଣେ ଜଣଙ୍କୁ ଖାଇଲା ବାଲା, ଜଣେ ଜଣଙ୍କର ଶତ୍ରୁ, କିନ୍ତୁ ସମସ୍ତେ ସେଠି କେମିତି ଏକାଠି ଅଛନ୍ତି ନା ଭଗବାନ ଶଙ୍କର ଇଏ ବାର୍ତ୍ତା ଦେଉଛନ୍ତି ଯେ ସଂସାରରେ ଆମେ ଗୋଟେ ଘରେ ଯେତେବେଳେ ରହୁଛେ, ଯଦି ଆମେ ପରସ୍ପରର ହିତ ଚିନ୍ତା କରିବା, ମୁଁ ତାର ମଙ୍ଗଳ କଥା ଚିନ୍ତା କଲି, ସେ ମୋ ମଙ୍ଗଳ କଥା ଚିନ୍ତା କରିବ। ଆମେ ସମସ୍ତେ 6 ଜଣ ଅଛେ, ଆମେ 6 ଜଣ ମାନେ ପରସ୍ପରଙ୍କର ଭଲ ଚିନ୍ତା କରିବା, ମଙ୍ଗଳ ଚିନ୍ତା କରିବା, ତାହେଲେ କ'ଣ ହେବ? ଆମେ ସମସ୍ତେ ଏକାଠି ରହିପାରିବା। ଆଉ ଯଦି ଆମେ ଗୋଟିଏ ଘରେ ଅଛେ, 6 ଭାଇ ଥିଲେ ମଧ୍ୟ ଯଦି କେବଳ ମୁଁ ମୁଁ ମୋର ମୋର ହେବା, ତାହେଲେ 6 ଜଣ ନିଜ ଭାଇ ହେଇଥିଲେ ମଧ୍ୟ, ମା ପେଟର ଭାଇ ହେଇଥିଲେ ମଧ୍ୟ ସେ ଘରେ ରହିହେବ ନାହିଁ। ତ ସେଠି ଭଗବାନ ଶଙ୍କର ଆମକୁ ଶିକ୍ଷା ଦିଅନ୍ତି ଗୃହସ୍ଥ ଧର୍ମରେ କିପରି ଭାବରେ ରହିବା ଦରକାର। ପରସ୍ପରର ଖୁସିକୁ ଯଦି ଆମେ ଦେଖିବା, ତାର ମଙ୍ଗଳ ଚିନ୍ତା କରିବା, ନିଶ୍ଚିତ ଭାବରେ ସେଠି ଶତ୍ରୁ ଶତ୍ରୁ ଉଭୟ ମିତ୍ର ହେଇଯାଆନ୍ତି ଆଉ ଗୋଟିଏ ସ୍ଥାନରେ ରହିକରି ବାସ କରନ୍ତି ଆଉ ଖୁସିରେ ରୁହନ୍ତି, ଅତି ଆନନ୍ଦରେ ମହାପ୍ରସନ୍ନରେ ରୁହନ୍ତି। ଭଗବାନ ଶଙ୍କର ଆମକୁ ଏ ଶିକ୍ଷା ଦିଅନ୍ତି। ଆଉ ତ ଆଜି ଯେହେତୁ ପବିତ୍ର ଶିବ ବିବାହ, ଭଗବାନ ଶଙ୍କର ହେଉଛନ୍ତି କି ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର, ତାଙ୍କର ବିବାହଘର। ଭଗବାନ ଶଙ୍କରଙ୍କର ବିବାହ ପ୍ରସଙ୍ଗ ଯେତେବେଳେ ଆସେ, ବଡ଼ ଅଦ୍ଭୁତ ପ୍ରସଙ୍ଗ ଭଗବାନ ଶଙ୍କରଙ୍କର ବିବାହ ପ୍ରସଙ୍ଗ। ମାନେ ସେଭଳି ବରଯାତ୍ରୀ ମଧ୍ୟ ଅଦ୍ଭୁତ, ବିରଳ ବରଯାତ୍ରୀ। ମାନେ ସେ ବରଯାତ୍ରୀରେ ଅଛନ୍ତି ଦେବତା, କିନ୍ତୁ ଦେବତା ସେଠି ଅଲଗା ବିଲଗ ବିଲଗ ହେଇକରି ଯାଉଛନ୍ତି, ଅଲଗା ଅଲଗା ହେଇକରି ଯାଉଛନ୍ତି। ସେ ଭଗବାନ ଶଙ୍କରଙ୍କର ବରଯାତ୍ରୀରେ କେବଳ ଭୂତ, ପ୍ରେତ, ପିଶାଚ, କାହାର ବହୁ ମସ୍ତକ ଅଛି, କାହାର ହାତ ଗୋଡ଼ ବହୁତ, କାହାର ହାତ ଗୋଡ଼ ଜମାରୁ ନାହିଁ, ଏହିପରି ସବୁ ବିବିଧ ରୂପ ଧରିକରି ଶିବଙ୍କ ବିବାହଘରରେ ଯାଇଛନ୍ତି। ଭଗବାନ ଶଙ୍କରଙ୍କର ଯେତେବେଳେ ବରଯାତ୍ରୀ ଯାଇକରି ପହଞ୍ଚି ଯାଇଛି କେଉଁଠି ନା ହିମାଳୟଙ୍କର ଦ୍ୱାରରେ, ମେନା ଦେଖିକିରି, ମାନେ ଶାଶୁ ଦେଖିକିରି ଭଗବାନ ଶଙ୍କରଙ୍କର ମୂର୍ଚ୍ଛିତ ହେଇଯାଇଛନ୍ତି। ଆହା, ମୋ ଝିଅକୁ କେମିତି ବରଟେ ମିଳିଛି, ଇଏ ବୃଷଭ ଉପରେ ବସିକିରି ଆସିଛନ୍ତି, ମାଳ ମାଳ ସାପ, ସାପରେ ହସ୍ତରେ ଅଳଙ୍କାର, ଗଳାରେ ଅଳଙ୍କାର, ସର୍ବତ୍ର ସର୍ପ ଭୂଷିତ ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ, ଇଏ କେମିତିକା ଜୋଇଁ ମିଳିଲେ ମୋ ଝିଅକୁ, ଆହା। ସେ ବଡ଼ ଅଦ୍ଭୁତ ପ୍ରସଙ୍ଗ। ଆଉ ଭଗବାନ ଶଙ୍କରଙ୍କର ବିବାହ ଅନୁଷ୍ଠିତ ହେଇଛି। ତ ଆଜି ସେଇ ପବିତ୍ର ଦିନ ଶିବ ବିବାହ ମହୋତ୍ସବ। ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କ ଠାରୁ ଆମକୁ ଶିଖିବାର ଅଛି କ'ଣ, ଆମେ ଗୃହସ୍ଥ ଘରେ କିପରି ଭାବରେ ଚଳିବା, ପତ୍ନୀର କ'ଣ ଧର୍ମ ପାର୍ବତୀଙ୍କ ଠାରୁ ଶିଖିବା ଦରକାର, ସ୍ୱାମୀର ପତିର ଧର୍ମ କ'ଣ ଭଗବାନ ଶଙ୍କର ଶିକ୍ଷା ଦିଅନ୍ତି। ଏବଂ ଶିବଙ୍କ ଠାରୁ ସମ୍ପୂର୍ଣ୍ଣ ଗୃହସ୍ଥ ଧର୍ମ ସମ୍ପର୍କରେ ଆମକୁ ଶିବ ମନ୍ଦିରକୁ ଯାଇକରି ଯେତେବେଳେ ଦର୍ଶନ କରୁ ଆମକୁ ଶିଖିବାକୁ ମିଳିଯାଇଥାଏ। ତ ଆଜି ଶିବ ବିବାହ ମହୋତ୍ସବ ନିଶ୍ଚିତ ଭାବରେ ଆମର ଏହା ଏକ ମହାନ ପର୍ବ। ଭଗବାନ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।